କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ବ୍ଲକ ପରୁହାବାଡ଼ି ଗ୍ରାମ ପଞ୍ଚାୟତ ସାହଜବାହାଲ ଗ୍ରାମର ସଫଳ ହଳଦୀ ଚାଷୀ ମନୋଜ ପଟେଲ ପ୍ରତ୍ୟେକ ବର୍ଷ 4ରୁ 5 ଏକର ହଳଦୀ ଚାଷ କରି କିଛି ଅର୍ଥ ଉପାର୍ଜନ କରନ୍ତି। କିନ୍ତୁ ଏବର୍ଷ କରୋନାର ପ୍ରଭାବରେ ଲକଡାଉନ ଯୋଗୁଁ ହଳଦୀ ବିକ୍ରି କରିପାରିନଥିଲେ। ହଳଦୀ ବିକ୍ରି କରି ଲୋକଙ୍କୁ ବିଶୁଦ୍ଧ ହଳଦୀ ଯୋଗାଇବାରେ ତାଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ସେ ତାଙ୍କ ଚାଷ କଲା ଗୋଟା ହଳଦୀକୁ ବିଭିନ୍ନ ସ୍ଥାନକୁ ନେଇ ସମସ୍ତଙ୍କ ସମ୍ମୁଖରେ ତାଙ୍କ ପାୱାର ଟିଲରରେ ଲାଗିଥିବା ମେସିନ୍ରେ ପେଶାଇ ଗୁଣ୍ଡ କରି କିଲୋ ପ୍ରତି 130 ଟଙ୍କାରେ ବିକ୍ରି କରୁଛନ୍ତି। ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ଆହୁରି ଅଧିକ ହଳଦୀ ଚାଷ କରି ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ଗୁଣ୍ଡ ହଳଦୀ ଯୋଗାଇବେ ବୋଲି ଆଶା ବାନ୍ଧିଛନ୍ତି। Bureau report, AM Media 24.